ଆପଣ ଦେଖୁଛନ୍ତି ଯେ କେତେ ମାତ୍ରାରେ ସିଭି ଗୁଡ଼ିକ ଏଠି ପଡ଼ି ରହିଛି, ଯେଉଁମାନେ କି ନିରୀହ ଅଞ୍ଚଳ, ନିରୀହ ଲୋକ ଗୁଡ଼ିକ, ଏବଂ ତାଙ୍କଠାରୁ କିଭଳି ଭାବରେ କ୍ୟାସ୍ କଟାଯାଇଛି ତାର ମଧ୍ୟ ରସିଦ ମଧ୍ୟ ୟାଙ୍କ ପାଖରେ ରହିଛି। ସେ ପାଖାପାଖି ଲକ୍ଷାଧିକ ଟଙ୍କାର ରସିଦ କଟାଯାଇଥିବା କଥା କୁହାଯାଉଛି। ଅନ୍ୟପଟେ ଦେଖନ୍ତୁ, ଯେଉଁମାନେ କି +2, +3 ପଢ଼ିଛନ୍ତି ଏବଂ ଯେଉଁମାନଙ୍କର କି ଖଣ୍ଡେ ଚାକିରି ଦରକାର, ଯେଉଁ ଚାକିରି କଲେ ନିଜର ଗୁଜୁରାଣ ମେଣ୍ଟାଇ ପାରିବେ, ସେଇଥିପାଇଁ ସେମାନେ ଭୁବନେଶ୍ୱର ଆସୁଛନ୍ତି। କେବଳ ଏ ନିରୀହ ଲୋକ ନୁହନ୍ତି, ଆପଣ ଦେଖିବେ ଏଜେଡ଼ ଲୋକମାନଙ୍କଠୁ ମଧ୍ୟ ବାୟୋଡାଟା ଏଠି ରହିଛି। କାହାକୁ କେତେବେଳେ ମେଡ଼ିକାଲରେ ଚାକିରି ଦେବେ ତ କାହାକୁ କେତେବେଳେ କନଷ୍ଟେବଳ କରିଦେଉଛନ୍ତି। ଏଇଭଳି ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ସେ ଠକେଇ କରୁଛନ୍ତି। ଆପଣ ଏତେ ଟଙ୍କା ଯେଉଁ ଲୋକଙ୍କୁ ଠକେଇ କରୁଛନ୍ତି, ଆପଣ କ'ଣ ସତରେ ଚାକିରି ଦେଉଥିଲେ?
ସାର୍, କେଉଁ ଲୋକଙ୍କୁ ଆଜି ଯାଏଁ ଠକେଇ କରାହେଇନି। ମୁଁ
ଜଣେ ନିରୀହ ଲୋକଠୁ ଆପଣ 25 ଲକ୍ଷ ନେଇଗଲେ।
କେଉଁ ଲୋକଙ୍କଠୁ 25 ଲକ୍ଷ ଟଙ୍କା ନିଆହେଇନି ସାର୍, ତ ଆପଣଙ୍କୁ ତଦନ୍ତ କରି ଦେବେ।
ଆପଣ କେଉଁ କେଉଁ ଚାକିରି ଦେଇପାରିବେ?
ସାର୍, ମୁଁ ଆପଣଙ୍କୁ କହିଲି ଏବେ ଟିକେ ଆଗରୁ।
କେଉଁ କେଉଁ ଚାକିରି ଦେଇପାରିବ?
ସାର୍, ସିକ୍ୟୁରିଟି ଗାର୍ଡ଼, ପିଅନ୍ ସବୁ କହିଲି ଆପଣଙ୍କୁ ଡିଟେଲ୍ସ, ଟେଲିକଲର ସବୁ।
ଜଣେ ଯୁବତୀଙ୍କଠୁ ଆପଣ 50,000 ଟଙ୍କା ନେଲେ, ଚାକିରି ମାଗିବାରୁ ତାଙ୍କୁ ଚାପୁଡ଼ା ମାରିଲେ, କାହିଁକି?
କେଉଁ ଯୁବତୀଙ୍କୁ ଆଜି ଯାଏଁ ଚାପୁଡ଼ା ମାରିନି। ଯଦି ଏଫଆଇଆର୍ ଦେଇଛନ୍ତି ତାହେଲେ କୁହନ୍ତୁ।
ସାର୍, ଏଇ ଯେଉଁ ଠକକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏହାର ଆଲିଗେସନ୍ ସାର୍ କ'ଣ ନାଁ ରହିଛି?
ଅନୁଗୁଳ ଆମର ପୋଲିସ କନଷ୍ଟେବଳ ଯେଉଁ ଜବ୍ ବାହାରିଥିଲା, ଅନୁଗୁଳର ସେ ଗୋଟେ ପିଲାକୁ ଚାକିରି ଦେବ ବୋଲି ତାଙ୍କ ତିନି ଜଣ ପିଲାଙ୍କଠାରୁ ସେ ଅଲରେଡ଼ି 12 ଲାକ୍ସ ନେଇଯାଇଥିଲା। 12 ଲାକ୍ସ ନେଇଥିଲା। ତାପରେ ଯେଉଁଦିନ ରେଜଲ୍ଟ ବାହାରିଲା, ସେ କହିଲା ତୁମର ରେଜଲ୍ଟ ୱେଟିଂ ଅଛି, ଆଉ ଲକ୍ଷେ ଟଙ୍କା ଦେଲେ ତୁମର ରେଜଲ୍ଟଟା ଆମେ କ୍ଲିୟର କରିଦେବୁ। ତାପରେ ଟୋଟାଲ୍ 13,50,000 ଟଙ୍କା ଟୋଟାଲ୍ ନେଇଥିଲା। 13,50,000ରୁ ସେ 50,000 ଟଙ୍କା ଫେରେଇଛି, ଆଉ 13 ଲାକ୍ସ ସେମାନେ ମାଗିଲା ପରେ ଏମାନଙ୍କୁ ଧମକା ଧମକି କଲା, ଯାହାଫଳରେ ସେମାନେ ଯେହେତୁ ବହୁତ ଦୂରରୁ ଆସିଥିଲେ, ଏଇ ପଇସାରେ ସେ ନେଇକି ଗୋଟେ ଥର୍ ଗାଡ଼ି ଆଉ ଗୋଟେ R15 motor cycle ଗୋଟେ କିଣିଛି, ଯେଉଁଟାକି ପ୍ରାୟ ହେବ 20, 12-13 ଲକ୍ଷ ଟଙ୍କାର ହେବ। ସେ ଗାଡ଼ି ଦୁଇଟାକୁ ଆମେ ଜବତ କରିଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି। ଯେଉଁ ଯେଉଁ ଷ୍ଟାଫ୍ ସିଲେକ୍ସନ୍ ଯେଉଁ ପିଲାଙ୍କୁ ସବୁ ବାହାରୁଛି, ଆମର ସାର୍ଟିଫିକେଟ୍ ବାହାରୁଛି, ତାଙ୍କୁ ସବୁ ଡକା ହେବ ଏବଂ ପଚରା ପଚରି ହେବ।
ସାର୍, ଜଣେ ଯୁବତୀ କମ୍ପ୍ଲେନ୍ କରୁଛନ୍ତି, ଯେତେବେଳେ ସେ ମେଡ଼ିକାଲ ଚାକିରି ଦେବେ ବୋଲି କହିଥିଲେ ଏବଂ ଯେତେବେଳେ ଦେଲେନି, ସେ ଯୁବତୀଙ୍କୁ ଚାପୁଡ଼ା ମାରିଲେ, ଯେଉଁଥିପାଇଁ ଥାନା ରିପୋର୍ଟ ହେଲା।
ସେ ଯୁବତୀକି ସେ ମେଡ଼ିକାଲ ଚାକିରି ଦେବ ବୋଲି ତାଠାରୁ 50,000 ରୁପିଜ୍ ଟ୍ରାଞ୍ଜାକ୍ସନ୍ ଅଛି ବି ତାର ବି ଇଏ ବି ରିସିପ୍ଟ ରଖି ଦେଇଛନ୍ତି ପୁରା। 50,000 ଟଙ୍କା ଚାକିରି ନ ଦେଇପାରିବି ତ ଫେରେଇଦେବି। ଇନ୍ the sense ସେ ଝିଅ ଏଇ ଯେଉଁ କେସ୍ ଜାଣିଲା ପରେ ସେ ଥାନା ରିପୋର୍ଟ କରିଛି। ଆମର ଗୋଟେ କେସ୍ ନମ୍ବର 186ରେ କନେଷ୍ଟବଳ ଯେଉଁ 13 ଲକ୍ଷ ଟଙ୍କାର ଚିଟିଂ ହେଇଛି, କେସ୍ ହେଇଛି ଏବଂ 187 ସେ ଝିଅର ରିପୋର୍ଟରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ଚାଲୁଅଛି।
ସାର୍, ଏହାର ଗୋଟିଏ ମୋଟିଭ ହେଉଛି, ଗୋଟିଏ ମୋଟୋ ହେଉଛି ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ଏବଂ ଭଲ ଥାର୍ ଗାଡ଼ି ପାଇଁକି ଗାଡ଼ି ଚଲେଇବା ଏବଂ ଉଚ୍ଚ ବିଳାସୀ ପାଇଁକି ହିଁ ଏଭଳି ଲୁଟ୍ କରୁଛି ବୋଲି କହୁଛି।
ଦେବବ୍ରତ ପଲେଇ ଯିଏ ନିଜେ +2 ପଢ଼ିଛି, ତା ଘର ହେଲା ରାଇରଙ୍ଗପୁର ସଦର ପୋଲିସ ଷ୍ଟେସନ, ମୟୂରଭଞ୍ଜ ଜିଲ୍ଲାର। ସେ ତ ନିଜେ +2 ପଢ଼ିଛି, ସେ ବି କ'ଣ ଚାକିରି ଦେବ? ଅନ୍ନେସରୀ ପିଲାମାନେ ଯେଉଁ ଚାକିରି ବାହାନାରେ ଚାକିରି କରିବାକୁ ଯେଉଁ ସୁଯୋଗ ଖୋଜୁଛନ୍ତି, ଏବେ ବହୁତ ଏମାନେ ଡିଷ୍ଟର୍ବ କରୁଛନ୍ତି, ପିଲାମାନଙ୍କୁ ସବୁ ଡିଷ୍ଟର୍ବ କରୁଛନ୍ତି ଏବଂ ତାଙ୍କର ସରଳତାର ସୁଯୋଗ ନେଇ ଏମାନେ ତାଙ୍କୁ ବାୟସ୍ଡ କରି ତାଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ତେଣୁ କୌଣସି ପ୍ରକାର ବାୟସ୍ଡ ହେବା ଦରକାର ନାହିଁ। ଚାକିରି ପାଇଁ କୌଣସି ପଇସା ଦେଲେ ଗଭର୍ଣ୍ଣମେଣ୍ଟ ଚାକିରି ହୁଏନି। ନିଜେ ପରିଶ୍ରମ କରନ୍ତୁ, ଚାକିରି କରନ୍ତୁ।
ସାର୍, ଠକେଇର ମାତ୍ରା ବଢ଼ିପାରେ, ଅଧିକ ଲୋକ ମଧ୍ୟ ଆସିପାରନ୍ତି ଥାନାକୁ।
ବର୍ତ୍ତମାନ ତ ଦୁଇଟା ରିପୋର୍ଟ, ଗତକାଲି ଗୋଟେ ରିପୋର୍ଟ ହେଇଥିଲା, ପୁଣି ଆଜି ଗୋଟେ ରିପୋର୍ଟ ହେଇଛି। ଫର୍ଦର ଲୋକ ଜାଣିଲା ପରେ ମେ ବି ପ୍ରୋସିଡ଼ କରିପାରନ୍ତି, ଆହୁରି ରିପୋର୍ଟ ଦେଇପାରନ୍ତି। ରିମାଣ୍ଡ ଅଣା ହେବ, ତାକୁ ଇନଭେଷ୍ଟିଗେସନ୍ କରାହେବ।
ନିଶ୍ଚିତ ଭାବରେ ଅଭିଯୁକ୍ତକୁ ରିମାଣ୍ଡରେ ଅଣାଯିବ, ରିମାଣ୍ଡରେ ଆଣି ପଚରା ଉଚରା କରାଯିବ ଏବଂ ତା ପାଖରୁ ଆହୁରି କିଛି ତଥ୍ୟ ମଧ୍ୟ ମିଳିପାରିବ। କାହିଁକିନା ଆପଣ ଦେଖୁଛନ୍ତି କେତେ ଲୋକଙ୍କର ଆଧାର କାର୍ଡ଼ ମିଳୁଛି, କେତେ ଲୋକଙ୍କର I card ମଧ୍ୟ ମିଳୁଛି। ଏଠାରେ ଏକାଧିକ ଯୁବତୀମାନଙ୍କୁ ମଧ୍ୟ ଏଠାରେ ନିଯୁକ୍ତି କରାଯାଇଥିଲା। ତ ଏଠି ବଡ଼ କଥା ହେଉଛି, ଏଇ ଯିଏ ନିଜେ +2 ପାଠ ପଢ଼ିଛନ୍ତି, ସେ କେମିତି ଲୋକଙ୍କୁ ଚାକିରି ଦେଉଥିଲେ ଏବଂ ତାଙ୍କ ଅଫିସ୍ ଏବଂ ତାଙ୍କ ଥାର୍ଡ଼ କାର୍ଡ଼ ଦେଖିଲେ ମଧ୍ୟ ଲାଗୁଛି ଯେ ସେ ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ଼ ଲୋକ ହେଇଥାଇପାରିବେ ବା ତାଙ୍କୁ ଯିଏ ଦେଖିବ ହୁଏତ ଭାବିବ ଯେ ସେ ଗୋଟେ ଭଲ ଚାକିରି ଦେଇପାରିବେ, କିନ୍ତୁ ପ୍ରକୃତରେ ନୁହେଁ। ଯେତେବେଳେ ଥାନାରେ ରିପୋର୍ଟ ହେଇଛି, ପୁଲିସ ତଦନ୍ତ କରିଛନ୍ତି, ଏ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ପୁଲିସ ମଧ୍ୟ ଅପିଲ କରିଛନ୍ତି, ଯଦି କୌଣସି ବ୍ୟକ୍ତି ଏ ଠକେଇର ଶିକାର ହେଇଛନ୍ତି, ସେମାନେ ସିଧାସଳଖ ଆସି ମଞ୍ଚ ଥାନାରେ ପହଞ୍ଚି ପାରିବେ ବା ରିପୋର୍ଟ ଦେଇପାରିବେ। କ୍ୟାମେରାମ୍ୟାନ୍ ପ୍ରମୋଦ ପାଣିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। ଅମରନାଥ Pest Control, call 9337333999.